ଆଜିର ଇତିହାସ ଉପରେ। 1823 ମସିହା ଜୁଲାଇ 12ରେ ଦେଶରେ ନିର୍ମିତ ପ୍ରଥମ ବାଷ୍ପଚାଳିତ ଇଞ୍ଜିନଯୁକ୍ତ ଜାହାଜ ଡାଏନାର ଜଳାବତରଣ କରାଯାଇଥିଲା। ସେ ସମୟରେ ଦେଶରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା ପରେ ଆରଏସ୍ଏସ୍ ଉପରେ ଲଗାଯାଇଥିବା କଟକଣା 1949 ମସିହା ଆଜିର ଦିନରେ ପ୍ରତ୍ୟାହାର କରାଯାଇଥିଲା। 1948 ଫେବୃଆରୀ 5ରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏ କଟକଣା ଲଗାଇଥିଲେ। ଦେଶର ବିଶିଷ୍ଟ ଅଭିନେତା ରାଜନେତା ଦାରା ସିଂଙ୍କ ଦେହାନ୍ତ ହୋଇଥିଲା। 2012 ମସିହା ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେ। ପଞ୍ଜାବର ଅମୃତସରରେ ଜନ୍ମ ନେଇଥିବା ଦାରା ସିଂ ଏକାଧିକ ହିନ୍ଦୀ ଓ ପଞ୍ଜାବୀ ମୁଭିରେ ଅଭିନୟ କରିଥିଲେ।